ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ରେସିପିରୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଠି ଦେଖନ୍ତୁ, ମୁଁ ମସରୁମ୍କୁ ଭଲ ଭାବରେ ଧୋଇକି ଅଧଘଣ୍ଟା ହେଲା ତାକୁ ମୁଁ ହଳଦୀ ପାଣିରେ ଭିଜେଇକି ରଖିଥିଲି। ତାକୁ ଭଲ ଭାବରେ ଚିପୁଡ଼ିକି ବାହାର କରିଦେଇଛି।
ସାର୍ ବସେଇବେ ଛତୁ କ'ଣ ହେ? ଛତୁ ଭଜା, ଛତୁ ଭଜା।
ଛତୁ ଛତୁ ଭଜା କହିଲେ ହବ, ଛତୁ ଚିଲି କହିଲେ ହବ।
ପକେଇ
ଭାରି ନା ଚିପି।
ଟେକ, ସେ ଟେକ, ହଁ, ଟେକି।
ଫାର୍ଷ୍ଟରେ କିଛି ରିଫାଇଣ୍ଡ ଅଏଲ୍ ଦେଇଦେବେ।
ତାପରେ କିଛି କଞ୍ଚା ଲଙ୍କା। ଆଉ ଦେଖନ୍ତୁ କେତିକି ଝାଳ। ଆଉ ସେଠି ବସେ ଡାଲମା, ଭାତ ହେଇଗଲାଣି।
ଫାର୍ଷ୍ଟରେ
କଞ୍ଚା ଲଙ୍କା ପଡ଼ିଲା ପରେ କୁହ, ପିଆଜ।
ପିଆଜ।
ତ ଏଠି ଅଏଲ୍ ନେଲେ, ଅଏଲ୍ ଗରମ ହେଲା ପରେ ସେଥିରେ 2ଟା କଞ୍ଚା ଲଙ୍କା ଦେଲେ। ତାପରେ 4ଟା ପିଆଜ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଲେ। ଆଉ ଏବେ ପିଆଜଟା ଭାଜିବା ପାଇଁ ଅଳ୍ପ ଟିକେ ଲୁଣ କେବଳ ପିଆଜ ପାଇଁ ହିଁ ଦିଆହେଇଛି।
ଆଜି ସାର୍ ପୁରା ରୋଷେଇରେ ବ୍ୟସ୍ତ। ସାର୍, ଏପଟେ ଟିକେ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ କରୁଛି ଛତୁ ଭଜା, ଛତୁ ଚିଲି।
ହଁ, ସେଇଟା ଛାଣିକି ଚିଲି ହଉଛି, ଏଇଟା ଛତୁ ଭଜା।
ଏଇଟା ଭଜା, ଚିଲି ଟାଇପ୍ର ଭଜାଟା ହେଉଛି।
ଆଉ ମାନେ ତାଙ୍କ ମାନେ ସାଙ୍ଗସାଥିରେ କିଏ କିଏ କରିଥିଲ ପରା କହୁଛ।
ଆମ ସାଙ୍ଗସାଥି ମେସ୍ରେ କରାହେଇଥିଲା ତ।
ହଁ, ତାଙ୍କ ବ୍ୟାଚଲର ମେସ୍ରେ କରିଥିଲେ କୋଉଦିନ ଛତୁ ଭଜା, ତ ଏମିତି କରିଥିଲେ।
ବାହାଘର ପୂର୍ବରୁ ହେଇଥିଲା।
ହଁ, ବ୍ୟାଚଲର।
ବାହାଘର ପୂର୍ବରୁ ବ୍ୟାଚୁଲର ମେସ୍ରେ ହେଇଥିଲା।
ହଁ, ତ ଆଜି ମୋତେ କରିକି ବନେଇକି ଖୁଆଇବେ। ଆଉ ମୁଁ କହିଲି ଦେଖିବା କର ଖାଇବା ଟିକେ। ତାପରେ ମୋର ଏମିତି ମାନେ କାଟି ବି ହେଇଗଲା। ତାତୁଥିବ, ତାତୁଥିବ, ଗରମ ଥିବ। ମସଲା ପିଆଜ ଭାଜିଲା ପରେ ମୋତେ କହିବ ହେଲା।
ଆଉ କ'ଣ କରିବି?
ତମେ କରୁଥିଲ ପରା, ତମେ କରୁଥିଲ ପରା ହେ, ଆଉ ମୋତେ ପଚାରୁଛ।
ମୁଁ କରିଥିଲି 15 ବର୍ଷ ତଳେ, 15, 16, 17, 15, 16 ବର୍ଷ ତଳେ।
ହଁ, 16 ବର୍ଷ ତଳେ।
ହଁ।
ହଉ, ମନେ ପକେଇ ପକେଇ କର, ଦେଖିବା ଗୋଟେ ଦିନ ତମ ଇଚ୍ଛାରେ କର ଦେଖିବା।
ନାଇଁ, ମୋର ଖାଲି ସବୁ ମନେ ଅଛି, ଗୋଟେ କନଫ୍ୟୁଜ୍। ଏବେ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ପଡ଼ିବ ନା ଅଦା ରସୁଣ ପେଷ୍ଟ ପଡ଼ିବ, ଏଇଟା କନଫ୍ୟୁଜ୍। କୋଉଟା ଆଗ ପଛ ହେଇକି ପଡ଼ିବ।
ଓହୋ, ଫାଷ୍ଟ ହଳଦୀ ପାଉଡ଼ର, ଚିଲି ପାଉଡ଼ର ପକେଇକି ତାପରେ ଅଦା ରସୁଣ ପେଷ୍ଟ ପକେଇବ।
ପିଆଜ ହେଇଗଲା ନା ଆଉ କାହିଁ ବେଶୀ ଆଉ ତ।
ହଁ, ପିଆଜ ବି ଭଜା ହେଇଗଲା। ଆଉ ଏଠି ଦେଖେଇଦିଅ ଅଦା ରସୁଣ କୋଉଟା ଛେଚିକି ରଖିଛ ପରା।
ଅଦା ରସୁଣ ମୁଁ ଏଥିରେ କୁଟିକି ରଖିଛି, କାହିଁକି ନା ଭଲ ସ୍ମେଲ୍ ଆସିବ। ଗ୍ରାଇଣ୍ଡରରେ ଭଲ ସ୍ମେଲ୍ ଆସିବ, ଏଥିରେ ଭଲ ସ୍ମେଲ୍ ଆସୁଛି, ଟେଷ୍ଟ ବି ଲାଗୁଛି।
ହୁଁ, ଏଇଟା କୁଟିକି ରଖା ହେଇଛି।
କୁଟିକି ରଖାହେଇଛି।
ଆମ ଶ୍ରିୟା କୁଟି ଦେଇକି ପଳେଇଛି ବାବା ପାଇଁ।
ଏଥିରେ
ତ ଏଠି ପିଆଜଟା ଆମର ପୁରା ଭାଜି ହେଇଗଲାଣି। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧନିଆ ପାଉଡ଼ର, ଯେତିକି ପାଉଡ଼ର ମସଲା ସବୁ ଅଛି ସବୁ ଗୁଡ଼ାକ ଦେଇଦେଲେ। ତ ମୁଁ ସବୁ ଅଳ୍ପ ଅଳ୍ପ ହିଁ ଦେଇଛି। ହଳଦୀ ଗୁଣ୍ଡ ବି ଦିଆ ହେଇଗଲା। ତ ସରି, ମୁଁ ଦେଇନି, ହଜବେଣ୍ଡ ଦେଇଛନ୍ତି। ଆଉ ମୁଁ ତାଙ୍କୁ ଟିକେ ବସେଇ ବତେଇ ଦେଉଥିଲି ଏଇଠି। ଆଉ ଏଠି ଜିରା ଧନିଆ ପାଉଡ଼ର ବି ଦେଇଦେଲେ, ତାକୁ ବି ଭାଜି ଦେଉଛନ୍ତି।
କ'ଣ ପକେଇବ କୁହ?
ଅଦା ରସୁଣ ପେଷ୍ଟ ମାନେ କୁଟା ଅଦା ରସୁଣ ହାତ କୁଟା ପେଷ୍ଟ।
ତ ଦେଖିଲେ ନା, ହାତ କୁଟା ପେଷ୍ଟ, ଗୋଡ଼ କୁଟା ପେଷ୍ଟ, ହାତ କୁଟା ପେଷ୍ଟ ଦେଇଦେଲେ ଅଦା ରସୁଣ।
ଆଉ ଏଇଟା ଭଲ ଭାବରେ ଏବେ କଷି ହେଇଗଲା। ଆଉ ସେଥିରେ ଦେଇଦେବେ ମସରୁମ୍। ଆଉ ମସରୁମ୍କୁ ମୁଁ ଧୋଇକି ରଖିଦେଇଛି ଆଗରୁ, ହଳଦୀ ପାଣିରେ ଭଲ ଭାବରେ ଚିପୁଡ଼ିକି ରଖିଦେଇଛି।
ପୁରା ଶୁଖିକି ଅଛି, ଭଜା ଶୁଖି।
ଆଉ ମୁଁ ପୁରା ଚିପୁଡ଼ି ଦେଇଛି। ଆଉ ସମସ୍ତଙ୍କୁ ଖାସ ହେଇଗଲା। କ'ଣ କଲେ କେଜାଣି, ସମସ୍ତଙ୍କୁ ଖାସ ହେଇଗଲା।
ପାଣି ଦେବି ନା ପାଣି ବାହାରିବ?
ପାଣି ବାହାରିବ, ଛତୁରେ ପାଣି ଦେବ, ପାଗଳ ହେଲ। ଆଉ ଏଠି ପିହୁ କ'ଣ ବନଉଛି ତାର? କ'ଣ ବନଉଛୁ ରେ? ଲେମ୍ବୁ ପାଣି ବନଉଛି। ଦେଖନ୍ତୁ, ଦିଟା ଲେମ୍ବୁ ଧରି ପଳେଇ ଆସିଲା। ଆଉ ସବୁ କାମ ଲାଗିଯାଇଛି, ମାମାର ମାଡ଼ ହେଇଯାଇଛି ଯେ। ଏପଟେ ଦେଖିଦି ମାମା ଟିକେ। ଏଠି ପକେଇଦେଲା ଚିନି।
ଆଉ ପଡ଼ିବ ତଳେ ପଡ଼ିବ, ତଳେ ପଡ଼ିବ।
ଆଉ ଦେ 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 ଦେ, ମତେ ଘୋଡ଼େଇ ଦିଅ ଟିକେ, ଘୋଡ଼େଇ ଦିଅ ଟିକେ, ଘୋଡ଼େଇ ଦିଅ, ରହିଥା।
ତଳେ ଲାଗିବନି,
ନାଇଁ ଲାଗିବନି, ତମେ ଘୋଡ଼ ଟିକେ, ଘୋଡ଼।
ସ୍ଲୋ ହେଇଯାଇଛି ଜାଳ।
ତ ମସରୁମକୁ ଭଲ ଭାବରେ କଷିଲା ପରେ ତାକୁ ଘୋଡ଼ା ହେଇଯାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନା, ହଜବେଣ୍ଡ ପଚାରୁଛନ୍ତି ମସରୁମଟା ପାଣି ଟିକେ ଦେବି କି ହେଲା। ତ ସିଏ ଆହୁରି କରିଥିଲେ ବ୍ୟାଚଲର ଟାଇମ୍ରେ। ତ ମୋତେ ତ ବିଶ୍ୱାସ ହେଉନି, ଫିର୍ ବି ତ କରିଲେ ନା, ଆଉ ଟେଷ୍ଟ ବି ଭଲ ହେଇଥିଲା। ନାଇଁ, କରିଥିବେ ଫ୍ରେଣ୍ଡସ୍, ସେ ମିଛ କହନ୍ତିନି କେବେ। ଆଉ ଏଠି ବି ପିହୁର ଲେମ୍ବୁ ପଣା ବି ରେଡ଼ି। ଆଉ ରୋଷେଇ କରି କରି ସାର୍ଙ୍କୁ ଶୋଷ ଲାଗିଲା, ତ ପାଣି ଟିକେ ପିଇଦେଲେ। ଆଉ ଦେଖନ୍ତୁ ଛତୁରୁ କେତେ ପାଣି ବାହାର କରୁଛି।
ପୁରା ଧୋଇକି ଶୁଖେଇ ଦେଇଛି। ଏଇଟା ତ ଗୋଟେ ବଡ଼ କାମ ହେଇଯାଉଛି। ଏଇଟା ଗୁଆଁ ଝଟା, ଏଇଟା ଭେଣ୍ଡି, ଏଇଟା ଆମ୍ବ। ତ ଆମ୍ବ ସମସ୍ତେ ଖାଇବେ, ସେଥିଲାଗି ବାହାର କରିକି ରଖା ହେଇଯାଇଛି। ଆଉ ଦେଖନ୍ତୁ କାଟୁଛି।
ଚିଲି ପାଉଡ଼ର ତାକୁ ଚିଲି।
ଅଛି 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 ଅଛି, କାଶ୍ମୀର ରେଡ଼ ଚିଲି ଅଛି।
ନାଲିଆ କଣ ଦରକାର?
ହଁ, ଥାଉ ଥାଉ। ଆଉ ଦେଖନ୍ତୁ, ପୁରା ମାନେ ଭଡ଼ା ହେଇଯାଇଛି। ଓହୋ, କାଟୁଛି କେତେ ଜୋରସେ।
ଏବେ ମସରୁମ୍ର ପାଣି ପୁରା ଶୁଖିଗଲାନି ଆଉ ମୁଁ ଘୋଡ଼େଇକି ଘୋଡ଼େଇକି ଏମିତି କରିଦେଉଛି, ଟିକେ ସିଝିବାର ଅଛି। ଆଉ ଲାଷ୍ଟରେ ମୁଁ ଦେଲି ଲୁଣ, ତ ଟେଷ୍ଟ ଆସିବା ହିସାବରେ ଲୁଣ ଦେଇଦେଲି। ଆଉ ଏବେ ଏଭରେଷ୍ଟ ମସଲା ଗୁଣ୍ଡ, ମିଟ୍ ମସଲା, ତ ସେଥିରୁ ଟିକେ ଦେଇଦେଉଛି, ତାକୁ ପୁରା ଘାଣ୍ଟି ଦେବି। ଆଉ ଏବେ ମୁଁ କରିବାକୁ ମୁଁ ପଳେଇ ଆସିଲି। ସାର୍ ପୁରା ମସରୁମ୍ କରି କରି ହାଲିଆ ହେଇଗଲେ, ପାଣି ଫାଣି ପିଇଦେଲେ, ପୁରା ଯାଇକି ରେଷ୍ଟ ନେଲେ। ଏବେ ମୁଁ ମସରୁମ୍ ଭଜା ରେଡ଼ି। ଆଉ ଏବେ ମୋର ଶ୍ରିୟା ବି ପଳେଇ ଆସିଲା, ଦେଖିଲା ମାମାର ମାଡ଼ ହେଇଯାଇଛି। ତ ମାମାର କ'ଣ ହେଇଗଲେ ନା, ମାମାର ନୁହଁ, ଯାହାର ବି କ'ଣ ହେଇଯାଏ ନା, ମୋ ଶ୍ରିୟା ପୁରା ମାନେ ରେଡ଼ି, ସେ ସବୁଦିନ ରେଡ଼ି ଥାଏ ସବୁ ଜିନିଷ କରିବା ପାଇଁ। ଆଉ ଏବେ ଏତେବେଳେ ଯାଏଁ ମୁଁ ଏମିତି ହେଉଥିଲି, ମାନେ ବହୁତ ବ୍ଲଡ଼ ବାହାରିଥିଲା ଫ୍ରେଣ୍ଡସ୍। ମାନେ ପିଆଜ କାଟିଲା ବେଳକୁ ନା ହାତଟା ପୁରା ପନିକି ଭିତରେ ପଶିଗଲା, ସେ ଆଙ୍ଗୁଠିଟା, ଏତେ ବ୍ଲଡ଼ ବାହାରିଲା। ମୁଁ ତାକୁ ପୁରା ମାନେ ଦାବିକି ଧରିଦେଲି, ତ ବ୍ଲଡ଼ ବନ୍ଦ ହେଇଗଲା। ତାପରେ ଏବେ ଶ୍ରିୟା ଲଗେଇଦେଲା ମୋର। ଆଉ ସାର୍ ଏଠି ବସି ମୋବାଇଲ ଦେଖୁଛନ୍ତି, ଆଉ ମୋ ଶ୍ରିୟା ଆସିକି ମୋର ବ୍ୟାଣ୍ଡେଜ୍ ଖୋଜିକି ଆଣିକି ଲଗେଇଦେଲା। ଆଉ ହଜବେଣ୍ଡକୁ କହିଲି ନା, ଦେଖିଲ ସିଏ ଆଣିକି ଲଗେଇଦେଲା। ସିଏ କହିଲେ, ମୁଁ ମସରୁମ୍ କରିଦେଲି ନା, ତୁମକୁ ପେନ୍ ହେବ, ସେଥିଲାଗି ମୁଁ ମସରୁମ୍ କରିଦେଲି ନା। କହିଲେ, ହଁ, ହଉ ହଉ, ଠିକ୍ ଅଛି, ଧନ୍ୟବାଦ ତାଙ୍କୁ ଗୋଟେ ଜଣେଇଦେଲି। ଆଉ ଶ୍ରିୟାକୁ ଏବେ ଭୋକ ଲାଗିଲାଣି, ବସିକି କହୁଛି ମାମା ଭୋକ, କାହିଁକିନା ମସରୁମ୍ର ବାସ୍ନାଟା ତାକୁ ବାଜିଗଲା। ଆଉ ସିଏ ନା ଖାଇବାରେ ତା'ର ବହୁତ ମାନେ ପେଙ୍କି, ଏଇଟା ଖାଇବିନି, ସେଇଟା ଖାଇବିନି, ସେଇଟା ଖାଇବିନି, ପୁରା ଚୁଜି ସିଏ। ତ ଏବେ ସିଏ ବସିକି ମୋତେ ମାଗୁଛି ଖାଇବାକୁ। ମୁଁ ଯାଉଛି ତାକୁ ବି ଖାଇବାକୁ ଦେଇଦେବି, ପିହୁକୁ ବି ଦେଇଦେବି, ସମସ୍ତଙ୍କୁ ଦେଇଦେବି। ଆମକୁ ତ ଯାହା ହଉ ଉଠିକି ସବୁ କାମ କରିବାକୁ ପଡ଼ିବ। ବ୍ୟାଣ୍ଡେଜ୍ ଲଗେଇକି ମଧ୍ୟ ବାସନ ମାଜିବାକୁ ହିଁ ମୋତେ ପଡ଼ିଲା। ତ ମୁଁ ଏବେ ମାଜିଲିନି, ସନ୍ଧ୍ୟାବେଳକୁ ଉଠିଲା ବେଳକୁ ବ୍ୟାଣ୍ଡେଜ୍ ଲଗେଇକି ବାସନ ଫାସନ ସବୁ ମଜାମଜି ଧୁଆଧୁଇ କରିଦେଲି। ତାପରେ ସେ ବ୍ୟାଣ୍ଡେଜ୍ଟା କାଢ଼ିକି ଆଉ ଗୋଟେ ବ୍ୟାଣ୍ଡେଜ୍ ଲଗେଇଦେଲି। ଏମିତି ପୋଡ଼ୁଥିଲା ମଧ୍ୟ, ହଁ ହଉ ଚଳିବ, ଆଉ ସଂସାର ଭିତରେ ଆମେ ଘରେ କରିଛନ୍ତି ନା।
ସାର୍ ଖାଉଥିଲେ, ମୁଁ କହିଲି ହଁ କୁହ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ଯାହା ହଉ, thank you.
ଭଜା।
ଆଉ ତ ମସରୁମଟା ବଢ଼ିଆ ହବ ନା?
ଟେଷ୍ଟ, ପୁରା ଫୁଲ୍ ଟେଷ୍ଟ।
ହଁ, କାହିଁକି ନା ସାର୍ କରିଛନ୍ତି ବ୍ୟାଚଲର ଟାଇମ୍ର।
ଆକ୍ଚୁଆଲି ଫ୍ରେଣ୍ଡସ୍, ଏ ଟାଇପ୍ର କରି ଖାଇବା କଥା। ସେ ଚିଲି ଏତେ ତେଲ ମସଲା ନାହିଁ, ଏଇଟା ବଢ଼ିଆ ଟେଷ୍ଟ। ଏଇଟା ଅଧିକ ତେଲ ମସଲା ଟିକେ ଖାଇଲେ ମନ ଖାଇବ, ଏଇଟା ଯେତେ ଖାଇଲେ ବି ପେଟ ଖରାପ ହବନି, କିଛି ନାହିଁ, ଭଲ ଲାଗିବ।
ତାପରେ ଏଇଟା ଖାଇଲେ ନା ମସରୁମ୍ର ଟେଷ୍ଟଟା ଜଣାପଡ଼ୁଛି, ନାଇଁ କି?
ହଁ।
ଏଇଟା ଖାଇଲେ ମସରୁମ୍ର ଟେଷ୍ଟଟା ଜଣାପଡ଼ୁଛି। ଆଉ ସେ ଚିଲି ଫିଲି କରି ଖାଇଲେ ତା ଟେଷ୍ଟ ହିଁ ଅଲଗା ହେଇଯାଉଛି। ମସରୁମ୍ର ଟେଷ୍ଟ କୁଆଡ଼େ ପଳାଉଛି, ଅଲଗା ଟେଷ୍ଟ ସବୁ ପଳେଇ ଆସୁଛି।
ମସଲା ଟେଷ୍ଟ ପଳେଇବ।
ହଁ, ମସଲା ଟେଷ୍ଟ ପଳେଇ ଆସୁଛି। ତ ଖା। ଆଉ ଦେଇଦେଇଛି। ଆଉ ତ ହାତ ତ ମାଡ଼ ହେଇଯାଇଛି, ମୁଁ ତାଙ୍କ ଅଳ୍ପ ଅଳ୍ପ ଜାଗା ଦେଇଦେଇଛି, କହିଲେ ସବୁ ନିଜେ ହିଁ ସଫା କରିବ। ଆଉ ଦେଖନ୍ତୁ ମସରୁମ୍ଟା କେମିତି ହେଇଛି। ଏଇଟା ହେଉଛି ମସରୁମ୍ ଭଜା, ଛତୁ ଭଜା। ଏଇ ଆଗ ପିଲାବେଳେ ଛତୁ ଟିକେ, ପାଳ ଛତୁ ଟିକେ ଧରି ଆସିକିରି ତମେ କେବେ ଖାଇଛ ନା? ଟିକେ ଭାଜି ଦେଇକିରି ପିଆଜ ଟିକେ ପକେଇକି ଖାଇଛ ନା ପିଲାବେଳେ? ଆମ ଅକ୍ଷୟଟା ଏମିତି, ଆମ ଭାଇ, ସାନ ଭାଇ ନା ମୋର, ସେ ପ୍ରାୟ ଏମିତି ନେଇକି ପଳେଇ ଆସିବ ଟିକେ ଛତୁ। ଭାଇ ହେଲେ, ଆମ ଭାଇ ହେଲେ।
ଆମ ଦାଦା ପାଳଗଦା ଥିଲା, ଗାଈ ଥିଲା, ସେ ପାଳଗଦାରେ ହେଇଥିବ, ଯିଏ ସକାଳୁ ଉଠି ଧାଇଁଗଲା ତା ଭାଗ ମିଳିଲା, ତାକୁ ମିଳିଲା, ତାକୁ ଆଣିକି କରିବା କଥା।
ଆଉ ସେତେବେଳେ ତ ଚୁଲି ହେଲେ ଥିଲା ନାଇଁ କି? ଚୁଲି ଥିବାର ଗୋଟେ ଚଟୁ ଗୋଟେ ଥିବାର, ସେ ଆମର ଥିଲା, ତମର କେଜାଣି ମୁଁ ଜାଣିନି। ସେ ଚଟୁଟା ଥିଲା, ସେ ଚଟୁରେ ନାଇଁ କି ଏମିତି ପକେଇଦବ, ପିଆଜ ଟିକେ ପକେଇଦବ, ଭାଜିକିରି ତା ସେ ଖାଇଦବ, ଲୁଣ ଟିକେ ହଳଦୀ ଟିକେ ପକେଇ, ଆহ କି ଟେଷ୍ଟ! ସେ ଟେଷ୍ଟ ଆଉ ନାହିଁ, ନାଇଁ କି? ସେ ଯେଉଁ ସେ ସମାନ ମସରୁମ୍ର।
ଇଏ ମଧ୍ୟ ଦେଶୀ ମୁଗ ଡାଲମା।
ହଁ, ଦେଶୀ।
ପୁରା ସ୍ମେଲ୍ ହଉଛି, ଟେଷ୍ଟ ଲାଗୁଛି ଖାଇବା ପାଇଁ।
ହଁ, ଆଉ ଆମ୍ବ ନାଇଁ କି? ଏବେ ତ ପ୍ରାୟ ଆମର ଗୋଟେ ମାନେ ଗୋଟେ କ'ଣ ହେଇଯାଉଛି ଆଇଟମ୍, ଆଉ ଆମ୍ବ ହେଇଗଲା, ଭାତ ଡାଲମା ମସରୁମ୍ ଆମ୍ବ ହେଇଗଲା, ଆଉ ନହେଲେ ଭଜା ଆମ୍ବ, ନହେଲେ ତରକାରୀ ଆମ୍ବ, ଏମିତି ଲଞ୍ଚ ଥାଉଛି।
ଖରାଦିନେ ଏଗୁଡ଼ା ଏତିକି ଯଥେଷ୍ଟ।
ମୋ ପିଲାମାନଙ୍କୁ ବି ଖାଇବାକୁ ଦେଇଦେଇଛି, ଆଉ ଇଏ ଏଠି ବସିକି ଖାଉଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।